ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଗଜଲକ୍ଷ୍ମୀ। ତ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ ଫାଇନାଲି ମୁଁ ପହଞ୍ଚି ଯାଇଛି the best place for the Gajalakshmi Puja, ଯେଉଁଟାକି ଓଡ଼ିଶା ଫେମସ୍, ଭାରତ ଫେମସ୍, ପୃଥିବୀ ଫେମସ୍ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଚାଲନ୍ତୁ ଯିବା, ଏବେ ବୁଲିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଚାଲନ୍ତୁ। ଦେଖନ୍ତୁ, ମୋ ପଛପଟେ କେତେ ବଢ଼ିଆ ଲାଇଟ୍ର ଗେଟ୍ ହେଇଛି। ଆଉ ଧୀରେ ଧୀରେ ମୁଁ ଯିବି, ଯେତିକି ହବ ଅଲମୋଷ୍ଟ ଆମେ ଯଦି ଟ୍ରାଏ କରିବା ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଗୋଟେ କମ୍ପ୍ଲିଟ୍ ଗୋଟେ ବୁଲିବା, ଆଉ ଯେତିକି ହବ ସେତିକି କରିବା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, କେତେ ବଢ଼ିଆ ଲାଇଟ୍ର ତୋରଣ ହେଇଛି ଆଉ ଦିପଟେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଢେଙ୍କାନାଳ ସହର ଆଜି ସଜେଇ ହେଇଛି, ଲୋକ ଖଚାଖଚ ଗହଳି ଆଉ ଲାଇଟ୍ର ତୋରଣ ତ ଗୋଟେରେ ଗୋଟେ ବଳି, ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଆମେ ଆରମ୍ଭ କରିବା। ପ୍ରଥମ ହେଲା ବାଜି ଚୌକ। ବାଜି ଚୌକରେ ଆମେ ଆରମ୍ଭ କରିବା ଢେଙ୍କାନାଳ ଦୁର୍ଗା ପୂଜା ବୁଲା। ଚାଲନ୍ତୁ ଯିବା ଏବେ ଆଗକୁ ଆଗକୁ। ଏଠୁ ଗାଡ଼ି ସବୁ ବନ୍ଦ ହେଇଯାଇଛି, ଏଇଠୁ ହିଁ ଆମକୁ ଚାଲିକି ଯିବାର ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଲା ବାଜି ଚୌକ। କେତେ ଲୋକ ଗହଳି ଦେଖନ୍ତୁ, ପୁରା ଖଚାଖଚ ଲୋକଙ୍କର ଗହଳି। ବହୁତ ହି ବଢିଆ ମାଙ୍କ ମୂର୍ତ୍ତି ହେଇଛି। ଏଇଟା ଆକ୍ଚୁଆଲି ବାହାନାଗାର ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଇ ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟର ଥିମ୍ରେ ହେଇଛି। କେତେ ଲୋକଙ୍କ ଜୀବନ ଯାଇଥିଲା କରମଣ୍ଡଳର ସେ ଦୁଃଖ କାହାଣୀ ଯିଏ ଦେଖିଛି ସେ ଜାଣିଛି, କେତେ ହୃଦୟ ବିଦାରକ ଥିଲା ସେ କାହାଣୀ। ସମସ୍ତଙ୍କ ସହଯୋଗ କ୍ରମେ, ସରକାରଙ୍କ ସହଯୋଗ କ୍ରମେ ବହୁତ ଭଲ ଭାବରେ ସେଟାକୁ ମ୍ୟାନେଜ କରାଯାଇ ପାରିଥିଲା। ବଢିଆ ଥିମ୍ରେ ଏଇଟା ହେଇଛି। ମାଙ୍କ ଆଳତି, ଆଳତି ମାଙ୍କର କଣ ଭାଗ୍ୟ ଆମର, ଆମେ ମାଙ୍କ ଆଳତି ନଉଛୁ। ଦେଖନ୍ତୁ, କେତେ ବଢିଆ ଲାଇଟ୍ ସଜା ହେଇଛି। ଆଉ ବାକି ଏପଟେ ଦେଖନ୍ତୁ, ଭୟଙ୍କର ବଣମଣିଷ, ଭୂତ। ତ ପୁରା ଢେଙ୍କାନାଳ ଆଜି ସଜେଇ ହେଇଛି, ଚାରିପଟ ସାରା ଲାଇଟ୍। ମତେ ଦେଖିବାକୁ ତ ବହୁତ ବଢିଆ ଲାଗୁଛି। ଏଇ ବଢିଆ ସିନ୍ ଦେଖିବା କଥା। ନେକ୍ସଟ ଆସିଲୁ ଆନନ୍ଦ ବଜାର, ଯୋଉଟାକି ସ୍ଥାପିତ 1952 ମସିହାରୁ। ଦେଖନ୍ତୁ, ଆନନ୍ଦ ବଜାରର କେତେ ସୁନ୍ଦର ଭାବରେ କରିଛନ୍ତି ଆଉ କେତେ ଖଚାଖଚ ଲୋକ ତାଙ୍କର ଗହଳି ହେଇଛନ୍ତି। ଆଉ ମେଢଟି ତ ବହୁତ ହି ଭବ୍ୟ ହେଇଛି, ବହୁତ ଭବ୍ୟ ତୋରଣଟି ତାଙ୍କର କରାଯାଇଛି। ଦିବ୍ୟ ବ୍ଲଗ୍ସ ମାଧ୍ୟମରେ ମାଙ୍କ ଦର୍ଶନ କରି ନିଅନ୍ତୁ। ମୁଁ ଟିକେ ଭିତରକୁ ନେଇଯିବି ମାଙ୍କ ଦର୍ଶନ କରିବା ପାଇଁକା। ଦର୍ଶନ କରନ୍ତୁ ମାଙ୍କର, ଦର୍ଶନ କରନ୍ତୁ ମାଙ୍କର। ଆନନ୍ଦ ବଜାରର ମେଢ, ମାଙ୍କର ଭବ୍ୟ ଦର୍ଶନ। ଏବେ ଦେଖୁଥିଲେ ଆନନ୍ଦ ବଜାରର ମାଙ୍କର ମୂର୍ତ୍ତି, ରୂପାର ମକୁଟ, ଚାନ୍ଦିର ମକୁଟ। ଏବେ ମୁଁ ଦେଖେଇବି ଆଉ ଗୋଟେ କାଞ୍ଚନ ବଜାର। ତ ମୁନା ବାବୁ, ଦେଖ, ମାନେ ଯୋଉ ଲାଇଟ୍ ଗେଟ୍ ଟା ହେଇଛି, କେତେ ବଢିଆ ହେଇଛି। ମାନେ ଏମିତି ଲାଇଟ୍ ଗେଟ୍ ଆମେ କୋଉଠି ଦେଖିଥିଲେ କି?
କୋଉଠି ବି ଆଜି ଏତେ
ନା, ଏତେ ଜାଗା ଯାଇଛୁ କିନ୍ତୁ ଏତେ ସୁନ୍ଦର ଲାଇଟ୍ ଗେଟ୍ ଆମେ କୋଉଠି ଦେଖିନଥିଲୁ। ଆଉ ବହୁତ ବଢିଆ ଲାଗୁଛି। ଏଇଟା ହେଲା କାଞ୍ଚନ ବଜାରର ଡେକୋରେସନ, ଯୋଉଟା କି 1950 ମସିହାରେ ହେଇଥିଲା। ଆଉ ବହୁତ ବଢିଆ ଲାଗୁଛି, ଆମେ ଫୁଲ୍ ଟୁ ଏନ୍ଜୟ କରୁଛୁ। ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା, ମାଙ୍କ ଦର୍ଶନ କରିବା। ଚାଲନ୍ତୁ ଯିବା କାଞ୍ଚନ ବଜାରରେ ମାଙ୍କର ଭବ୍ୟ ମୂର୍ତ୍ତିକୁ ଦର୍ଶନ କରିବା। ୟାଙ୍କର ଲାଇଟ୍ ଗେଟ୍ ଯୋଉ କରିଛନ୍ତି, ଏଇଟା you shape କରିକି ବହୁତ ହି ବଢିଆ ହେଇଛି। ଦେଖନ୍ତୁ, ଦେଖେଇବି ଫ୍ରଣ୍ଟ ଗେଟ୍ ଟା ପୁରା କେଦାରନାଥର ଷ୍ଟ୍ରକ୍ଚର ହେଇଛି, ଯୋଉଥିରେ କି ଉପରେ ନମୋ ପାର୍ବତୀ ପତୟେ, ହର ହର ମହାଦେବ। ମହାଦେବଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ହୋଇଛି। କାଞ୍ଚନ ବଜାର, ସ୍ଥାପିତ 1950 ମସିହା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ତୋରଣଟି କରିଛନ୍ତି। ଲାଇଟରେ ପୁରା ଝାକାସ ତୋରଣ ହେଇଛି। ମୁଁ ତ ଏମିତି ତୋରଣ ଆଗରୁ କୋଉଠି ଦେଖିନଥିଲି, ଏଇଠି ଦେଖୁଛି। ଚାଲନ୍ତୁ କରିବା ମାଙ୍କ ଦର୍ଶନ। ଦେଖନ୍ତୁ ଭାଇରେ, ହେଇଛି, ଲୋକଙ୍କର ଖଚାଖଚ ଗହଳି। ଚାଲନ୍ତୁ ଯିବା, ଆଗକୁ ଆଗକୁ ଯିବା। ଦେଖନ୍ତୁ କେତେ ଲୋକଙ୍କ ଗହଳି ହେଇଛି। ମାଙ୍କ ଦର୍ଶନ କରନ୍ତୁ, କାଞ୍ଚନ ବଜାର। ଚାଲନ୍ତୁ ମାଙ୍କ ଦର୍ଶନ। କାଞ୍ଚନ ବଜାର ମାଙ୍କର ଭବ୍ୟ ମୂର୍ତ୍ତି, ଚାନ୍ଦିର ମୁକୁଟ, ବହୁତ ହି ବଢିଆ ହେଇଛି। ଆରେଞ୍ଜମେଣ୍ଟ ବହୁତ ହି ବଢିଆ ଅଛି। ପୋଲିସ ମାନେ ବହୁତ ବଢିଆ କାମ କରୁଛନ୍ତି, ସେମାନେ ବି ବହୁତ ବଢିଆ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ଦର୍ଶନ କରନ୍ତୁ ମୀନା ବଜାରର ମାଙ୍କର ସୁନ୍ଦର ଭବ୍ୟ ମୂର୍ତ୍ତି। ଯଜ୍ଞ ଚାଲିଛି ଏବଂ ସୁନ୍ଦର ଭାବରେ ଚାନ୍ଦିରେ ତୋରଣଟି କରାଯାଇଛି। ବହୁତ ହି ବଢିଆ ଲାଗୁଛି ଆଉ ମତେ ତ ବହୁତ ହି ଆଟ୍ରାକ୍ଟିଭ ଲାଗୁଛି। ଯାହା ହଉ, ମାଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଠି ଆସିପାରିଛେ, ମାଙ୍କ ଦର୍ଶନ ହେଇଗଲା। ଏଇଟା ହେଲା ମୀନା ବଜାର, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଚାଲନ୍ତୁ ଯିବା ଆଗକୁ। ଏଇଟା ହେଲା ଆମର ମୁନାର ସ୍କେଲିଟନ, ଯୋଉଟାକି ଏମିତି ଥିଲା। ଓହୋ, କି ହସା! ଏଇଟା ହେଲା ଆମ ମୁନାର ସ୍କେଲିଟନ। ମୁନା ଦିନେ ଏମିତି ଯିବ ବସିକି ଆଉ ଟାଟା। ଚାଲନ୍ତୁ ଯିବା ଏବେ। ତ ଇଏ ଥିଲା ମୀନା ବଜାରର ଲାଇଟ୍ ଗେଟ୍। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ଦେଖନ୍ତୁ କେତେ ବଢିଆ ୟାଙ୍କର ଡେକୋରେସନ ହେଇଛି ଏଥର। ଭିତର ତ ବହୁତ ବଢିଆ ଲାଗୁଛି। ଜଗନ୍ନାଥଙ୍କର ସୁନ୍ଦର ଫଟୋଟି ଅଛି ସାମ୍ନାରେ। ମାଙ୍କର ଦର୍ଶନ କରନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ। ଭବ୍ୟ ଦର୍ଶନ ମାଙ୍କର। ଓମ୍ ମା ଗଜଲକ୍ଷ୍ମୀ ଦେବୀ ନମଃ। ଦେଖନ୍ତୁ କେତେ ବଢିଆ ୟାଙ୍କର ଡେକୋରେସନ ଏଥର କରିଛନ୍ତି, ବହୁତ ହି ବଢିଆ ଲାଗୁଛି। ଚାଲନ୍ତୁ ଏବେ ଯିବା ନେକ୍ସଟ, ଦେଖିବା ଆମେ କଣ ଦେଖୁଛେ। ବହୁତ ବଢିଆ ଡେକୋରେସନ, ବହୁତ ବଢିଆ ସଜାସଜି ହେଇଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ଏବେ ଲକ୍ଷ୍ମୀ ବଜାରରେ। ଲକ୍ଷ୍ମୀ ବଜାରର ଗେଟ୍ଟା ବହୁତ ବଢିଆ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଏବେ ଦେଖିବା କେମିତି କଣ ଡେକୋରେସନ କରାହେଇଛି। ଲାଇଟ୍ ଗୁଡ଼ିକ ତ ବହୁତ ବଢିଆ ଭାବରେ ସଜା ଯାଇଛି। ଲାଇଟ୍ ଗେଟ୍ଟା ବହୁତ ବଢିଆ ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା, ଜାମ୍ ବି ବହୁତ ଅଛି। ଯିବା, ମାଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମେ ଆପଣଙ୍କୁ ଦେଖେଇଥିଲୁ ଢେଙ୍କିକୁଟା କଟକର ଦୁର୍ଗା ପୂଜାରେ। ଆମେ ଏଇଟା ଦେଖିଥିଲେ, ଏଇ ଟାଇପର ଗୋଟେ ସେଟଅପ୍ ଥିଲା। ଏଠି ବି ଗୋଟେ ଏଇ ଟାଇପ୍ ସେଟଅପ୍ ଅଛି। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା ଆଉ ମାଙ୍କ ଦର୍ଶନ କରିବା। ତ ଲକ୍ଷ୍ମୀ ବଜାର କେତେ ବଢିଆ ହେଇଛି ୟାଙ୍କର। ଚାଲନ୍ତୁ ଏବେ ଲକ୍ଷ୍ମୀ ବଜାର ମାଙ୍କ ଦର୍ଶନ କରିବା। ଲକ୍ଷ୍ମୀ ବଜାର ପରେ ଆମେ ବାହାରିଲୁ ମହାବୀର ବଜାର। ଏଇଠି ଗୋଟେ ଦେଖନ୍ତୁ ଅଛି ସ୍ୱୟଂ ମୋବାଇଲ। ଯୋଉ ଭାଇକି ମୋତେ ବହୁତ ହେଲ୍ପ କଲେ, କାରଣ ଫୋନରେ ଟିକେ ଚାର୍ଜ ନଥିଲା, ତ ସେ ଚାର୍ଜ କରିଦେଲେ। ତ thank you ସ୍ୱୟଂ ମୋବାଇଲ୍ସ। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା। ଏଇଟା ହେଲା ମହାବୀର ବଜାରର ଡେକୋରେସନ। ଦର୍ଶନ କରନ୍ତୁ ମହାବୀର ବଜାର ମାଙ୍କର ସୁନ୍ଦର ତୋରଣ ଏବଂ ଭବ୍ୟ ମୂର୍ତ୍ତି, ତା ସହିତ ଚାନ୍ଦିର ମୁକୁଟ, ବହୁତ ହି ବଢିଆ ଲାଗୁଛି। ଜୟ ମା ଗଜଲକ୍ଷ୍ମୀ। ଦେଖନ୍ତୁ ପୁଣି ଏକ ବଢିଆ ଲାଇଟର ମେଢ, ଯୋଉଟା କି ବିଶ୍ୱରୂପ ଦର୍ଶନ, ଠାକୁରଙ୍କର ବିଶ୍ୱରୂପ ବିଷ୍ଣୁଙ୍କର ବଢିଆ ହିଁ ଲାଇଟ୍ ତୋରଣ ହେଇଛି। ଚାଲନ୍ତୁ ଯିବା, ଦେଖିବା ଏଇଟା କୋଉ କମିଟିର ଲାଇଟ୍ ତୋରଣ, ବହୁତ ହି ବଢିଆ ଲାଗୁଛି। ଚାଲନ୍ତୁ ଏବେ ଆଗକୁ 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 ଯିବା, ଦେଖିବା ଏଇଟା କୋଉ କମିଟିର ତୋରଣ। ଆଉ ଦୁଇ ପଟ ସାଇଡରେ ଯୋଉ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ିକ ସଜା ଯାଇଛି, ସେଟା ତ ଆହୁରି ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି। ଦେଖନ୍ତୁ, କେତେ ବଢିଆ ସଜା ହେଇଛି, କେତେ ଲୋକ ଗହଳି ଦେଖନ୍ତୁ, ବହୁତ ଲୋକ ଗହଳି। ପହଞ୍ଚିଗଲୁ ଆସିକି ଗଣେଶ ବଜାରରେ। ଦେଖନ୍ତୁ, ମୁଁ ଦେଖେଇବି, ଯୋଉଟାକି ବହୁତ ବଢିଆ ତୋରଣରେ ଶିବଙ୍କର ଅଛି ମୁହଁ, ଯୋଉଟାକି ଆମର ଆଦିଯୋଗୀ ସେଇ ଢାଞ୍ଚାରେ କରିଛନ୍ତି, ଯୋଉଟାକି ବହୁତ ବଢିଆ ଲାଗୁଛି। ଏପଟେ ଦେଖେଇବି ଆମର ଢେଙ୍କାନାଳ ପ୍ରସିଦ୍ଧ ବରା ଆଉ ଢେଙ୍କାନାଳ ବିଖ୍ୟାତ ବରା, ଯୋଉଟାକି ମୁଁ ପ୍ରାୟ ସବୁବେଳେ ଆସିଲେ ଖାଏ, କିନ୍ତୁ ଆଜି ଯୋଉ ଗହଳିରେ ଭାବୁଛି ଖାଇବିନି। ଆପଣଙ୍କୁ ନିହାତି ଗଣେଶ ବଜାରଟା ଦେଖେଇବି। ଦେଖନ୍ତୁ, କେତେ ବଢିଆ କରିଛନ୍ତି, ପୁରା ଆଦିଯୋଗୀ ଷ୍ଟାଇଲ କରିଛନ୍ତି। ଓମ୍ ନମୋ ପାର୍ବତୀ ପତୟେ, ହର ହର ମହାଦେବ। ବହୁତ ହି ବଢିଆ। ହୀରକ ଜୟନ୍ତୀ ସମାରୋହ 2023। ଆମର ହୀରକ ଜୟନ୍ତୀ ହେଇଗଲାଣି ସମାରୋହ 2023। ଗଣେଶ ବଜାର ବହୁତ ବଢିଆ ହେଇଛି। ଚାଲନ୍ତୁ ଦର୍ଶନ କରିବା। ଦର୍ଶନ କରନ୍ତୁ ଆମ ଦିବ୍ୟ ବ୍ଲଗ ମାଧ୍ୟମରେ ଗଣେଶ ବଜାର ପୂଜା କମିଟି। ମାଙ୍କର ବହୁତ ହି ବଢିଆ ସୁନ୍ଦର ଭବ୍ୟ ମୂର୍ତ୍ତି ହେଇଛି। ତା ସାଙ୍ଗକୁ ଚାନ୍ଦିର ତୋରଣ ଏବଂ ଚାନ୍ଦିରେ ମଧ୍ୟ ଲେଖାଯାଇଛି ଗଣେଶ ବଜାର, ସୁବର୍ଣ୍ଣ ମୁକୁଟ ଏବଂ ସୁବର୍ଣ୍ଣ ମାଳା। ବହୁତ ହି ବଢିଆ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଜୟ ମା ଗଜଲକ୍ଷ୍ମୀ। ଯାହା ହଉ, ବହୁତ ଭଲ ଲାଗିଲା, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଢିଆ ମୂର୍ତ୍ତି ହେଇଛି। ତ ଭିଉଅର୍ସ, ଫାଇନାଲି ଆମର ଆଜି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲା ସରିଲା। ଆଉ ସବୁ ତ ମେଢ଼ ବହୁତ ବଢ଼ିଆ ହେଇଛି, ଗୋଟେରୁ ଗୋଟେ ଲାଜବାବ ମୂର୍ତ୍ତି ବି ହେଇଛି। ଲାଇଟ୍ ଡେକୋରେସନ୍ ତ ଜଣେ ଜଣଙ୍କଠୁ ବଳି। ଆଉ ଭେରାଇଟିଜ୍ ଅଫ୍ ଦୋକାନ, ଖାଇବା ଦୋକାନ କୁହନ୍ତୁ, କିଣିବା ଦୋକାନ କୁହନ୍ତୁ। ତେଣୁ ଆସନ୍ତୁ ନିଶ୍ଚୟ ଥରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲନ୍ତୁ।
ଆଉ ବରା ଖାଇକି ଯାଆନ୍ତୁ।
ପ୍ରସିଦ୍ଧ ବରା ଖାଇକି ଯାଆନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। Till then, take care, bye bye, see you. Jay Dhenkanal.